କିଏ ଏହି ପ୍ରସନ୍ନ ରାଉତ? ନିଜକୁ ମିଛ ସରପଞ୍ଚ କହି ଗାଁକୁ କରୁଛି ଧୂଳିସାତ। ପୁରୀ ଜିଲ୍ଲା ପୁରୀ ସଦର ତଳଜଙ୍ଘ ଗାଁର କଥା। ତଳଜଙ୍ଘ ଗ୍ରାମର କଙ୍ଗାରୁ କୋର୍ଟ କରାଯାଇ ସେନାପତି ପରିବାରକୁ ଏକ ଘରକିଆ କରାଯାଇ ନିଆଁ ପାଣି ବାସନ୍ଦ ସହିତ ଦେବାଳୟ ଯିବାକୁ ମନା ଏବଂ ତାଙ୍କ ପରିବାର ସହିତ ଯିଏ ବି କଥା ହେବ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଭଳି ସଙ୍ଗୀନ କାର୍ଯ୍ୟକ୍ରମ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ପୀଠରେ ସାମ୍ବାଦିକ ସମ୍ମିଳନୀ କରି କଙ୍ଗାରୁ କୋର୍ଟ ବିରୋଧରେ ନିଜର ସ୍ୱର ଉତ୍ତୋଳନ କରିବା ସହିତ ମିଛ ସରପଞ୍ଚ ପ୍ରସନ୍ନ ରାଉତ ବିରୋଧରେ ପ୍ରତିବାଦ କରିଛନ୍ତି ସେନାପତି ପରିବାର। ଏଠାରେ ଆମ ଚ୍ୟାନେଲ ପକ୍ଷରୁ ସୂଚାଇ ଦେବାକୁ ଚାହୁଁଛୁ କି ତଳଜଙ୍ଘ ଗ୍ରାମର ବାଳମୁକୁନ୍ଦ ସେନାପତିଙ୍କ ପୁଅ ଦୁର୍ଗା ପ୍ରସାଦ ସେନାପତିଙ୍କ କହିବା ଅନୁସାରେ, ଗତ ଏପ୍ରିଲ 11 ତାରିଖରେ ତଳଜଙ୍ଘ ଢିଅସାହିର ଗ୍ରାମସଭା ଚାଲିଥିବା ସମୟରେ ସେ ଗ୍ରାମର ନିଜକୁ ସବୁ ଜାଗାରେ ସରପଞ୍ଚ ନଥାଇ ମିଛୁଆ ସରପଞ୍ଚ ଭାବେ ପରିଚିତ ଦେଇ ଆସୁଥିବା ଜୁଆଡ଼ି, ନିଶା ବେପାରୀ, କୁଜି ଗୁଣ୍ଡାମାନଙ୍କୁ ନେଇ ଗୁଣ୍ଡା ବୋଲାଉଥିବା ଚକ୍ରଧର ରାଉତଙ୍କ ପୁତ୍ର ପ୍ରସନ୍ନ ରାଉତ ଏବେ ତାଙ୍କ ଭାଇ ପ୍ରକାଶ ରାଉତ, ଯୁଗଳ ସ୍ୱାଇଁଙ୍କ ପୁତ୍ର ଲିଟୁ ସ୍ୱାଇଁ, ଲକ୍ଷ୍ମୀଧର ପ୍ରଧାନଙ୍କର ପୁତ୍ର ଦୀପକ ପ୍ରଧାନ, ସୁବାସ ପ୍ରଧାନଙ୍କ ପୁତ୍ର କାଳୁ ପ୍ରଧାନ ପ୍ରମୁଖ ମଦ୍ୟପାନ କରି ଗ୍ରାମସଭା ଚାଲିଥିବା ସମୟରେ ସଭାସ୍ଥଳରେ ମୋର ବଡ଼ ଭାଇ ବାଞ୍ଛାନିଧି ସେନାପତିଙ୍କୁ ଧକ୍କା ମାରି ତଳେ ପକାଇ ମାଡ଼ ମାରିବା ସହିତ ଗୋଇଠା ମାରିଥିଲେ। ବାଞ୍ଛାନିଧି ଜଣେ ହୃଦରୋଗୀ ଜାଣିଥିଲେ ମଧ୍ୟ ପ୍ରବଳ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଥିସହିତ ମୋ ସ୍ତ୍ରୀ ଓ ଭାଇ ବୋହୂକୁ ଅସଦାଚରଣ କରିବା ସହିତ ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେଣୁ ଆମକୁ ଆସନ୍ତା 5 ଦିନ ଭିତରେ ଉଚିତ ନ୍ୟାୟ ନ ମିଳିଲେ ଆମେ ତଳଜଙ୍ଘ ଗ୍ରାମର ସେନାପତି ପରିବାର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛୁ।
ପରିଚୟ ଆଜ୍ଞା, ସଂଯୁକ୍ତା ଜେନା, ସତ୍ୟାନଙ୍କ ସ୍ତ୍ରୀ, ତଳଜଙ୍ଘ ଆମର ଗାଁ ସେ। ଆଉ ସେଇ ସରପଞ୍ଚ ହେଇକି ସବୁଥିରେ ମେନ୍ ମାଷ୍ଟର ହେଇକି ଆମକୁ ରଖେଇ ବସେଇ ଦଉନି। ମୋ ସ୍ୱାମୀ ଯଦି ଟିକେ କ'ଣ କହୁଛି,
ସରପଞ୍ଚ ନା ସରପଞ୍ଚ ପ୍ରତିନିଧି ଭାବେ କାମ କରୁଥିବା?
ସେ ପ୍ରତିଦିନ ମୋର ହଉ କି ଯାହା, ଆମେ ତ ମାଇପି ସାଙ୍ଗରେ ବୁଝୁଛୁ, ସିଏ ସବୁ କଥା ବୁଝୁଛି। ଆଉ କ'ଣ ଥାନା, ଆମେ ଯଦି ଥାନାକୁ ଯାଉଛୁ, ଗାଁ ଥାନାକୁ କହୁଛି ଯେ ଗାଁ କେସ୍ ଗାଁରେ ହବ। ନିଜ କଥା ହେଲା ସବୁ ଥାନାକୁ ଧରୁଛି। ସିଏ କଲା ସବୁ ନାଇଁ, ଆମେ କଲା ସବୁ ଅନ୍ୟାୟ। ଆମକୁ ସବୁବେଳେ ବାଡ଼ିଆ ପିଟା। ମୋର ଘର ଲୋକ କହିକି ଗାଁ ରଖେଇ ଦଉନି। ରୋଡ଼ ବାଟେ ଗୋଟେ କେବିନି ପକେଇଦେଲୁ, କେବିନି କି ନାଇଟ୍ ଫାଇଟ୍ କାଟି ଜିନିଷପତ୍ର ବନ୍ଦ କରି ତମକୁ ଆମେ ମାରିଦେବୁ, ଏଠୁ ପଳା। ମୋ ସ୍ୱାମୀକି ମାରିଦେବୁ ଧମକ ଦେଇଛନ୍ତି। ଆଉ ମୋ ସ୍ୱାମୀକି ଯଦି ମାରିଦିଅନ୍ତି, ମୁଁ ବି ମୋ ସ୍ୱାମୀକି ଧମକ ଦେବି, ତାକୁ ବି ମାରିଦିଅନ୍ତୁ। କିନ୍ତୁ ସେଥିରେ ନ୍ୟାୟ ହେବନି। ଯଦି ନ୍ୟାୟ ଅଛି, ସମାଧାନ କରିକି ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଯଦି ଏଥିରେ କିଏ ମଲା, କିଏ ହଜିଲେ, ଏଥିରେ ଦାୟୀ ପ୍ରତି ଆଉ ଆମକୁ କହିବେନି। ନ୍ୟାୟ ଯଦି ଦେବାର ଅଛି, ଭଲ କରି ଦିଅ। ନାଇଁ ଯଦି ଗାଁ ଲୋକ ବୁଝିବେ କି ଥାନା ବୁଝିବେ, କିଏ ଏଥିରେ ବୁଝିବ, ଆମକୁ ନ୍ୟାୟ ଦିଅ। ସିଏ ଗୋଟି ନ୍ୟାୟ ନ ମିଳିଲେ ତ ମୁଁ ମୋ ସ୍ୱାମୀକି ଯିଏ ମାରିବାକୁ କହିବି, ମୁଁ ବି କହିବି ମୋ ସ୍ୱାମୀକି ସିଏ ତାକୁ ମାରିଦେବୁ।
ଯଦି ନ୍ୟାୟ ନ ମିଳେ?
ସିଏ ତ ଆମ ସ୍ୱାମୀ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ମୋର ତଳଜଙ୍ଘ ଦିଅସାହି।
ନା।
ହଁ, କ'ଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ? ସମ୍ପୂର୍ଣ୍ଣ ଭାବରେ ଟିକେ ରଖନ୍ତୁ।
ଉଦ୍ଦେଶ୍ୟ ଆଜ୍ଞା ହେଲା, ଆମର ନୌକା ଟଙ୍କା ମିଳିଥିଲା। ନୌକା ଟଙ୍କା ସିଏ ତାଙ୍କର ସେ ସରପଞ୍ଚ ଆମର ଆକାଉଣ୍ଟ ଖୋଲିଥିଲେ। ସିଏ ଆକାଉଣ୍ଟ ସବୁ ବୁଝାବୁଝା କରିଛନ୍ତି। ବର୍ତ୍ତମାନ ପଇସା ଦେବେ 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 କହିକି ମୋତେ ବଣ୍ଡି ବଣ୍ଡି ରଖିଦେଲେ। ମୁଁ ଠିକ୍ ପ୍ରସନ୍ନ ରାଉତ।
ମାନେ ସରପଞ୍ଚ ବୋଲି କିଏ? ପ୍ରସନ୍ନ ଯାତ୍ରା ସରପଞ୍ଚ ନୁହେଁ?
ସେଟା ଆଜ୍ଞା ତାଙ୍କର ସେଥିରେ ସେ ସରପଞ୍ଚ ନିଜେ ବୋଲି କହୁଛନ୍ତି। ସରପଞ୍ଚ ସେ ନିଜେ ବୋଲି ସିଏ ବି ସମସ୍ତେ ଜାଣିବେ ସେ ନିଜେ ସରପଞ୍ଚ। ସରପଞ୍ଚ କିନ୍ତୁ ଗୋଟେ ମଳିକ ଲୋକ ଠିଆ ହେଇଛି।
ସରପଞ୍ଚ ପ୍ରତିନିଧି ଭାବେ କାମ କରୁଛନ୍ତି।
ଆଜ୍ଞା।
ହଁ, କ'ଣ ହେଲା ସେଇଠୁ?
ମୋର ବର୍ତ୍ତମାନ ପଇସା ଆକାଉଣ୍ଟରୁ, ମୋ ମା ବୁଢ଼ୀ ଆକାଉଣ୍ଟରୁ ବର୍ତ୍ତମାନ ମୋତେ ନେଇକି ପଇସା ଦେଇଛନ୍ତି। ମୁଁ ଯାଇକି ଦେଇଥିଲି, ମୋ ଆକାଉଣ୍ଟରୁ ପଇସା ନେଇଛନ୍ତି, କିନ୍ତୁ ମୋ ମା ଆକାଉଣ୍ଟରେ 4 ଲକ୍ଷ 50 ଥୁଆ ହେଇନି। ମୋ ପିଇସିକି ଦିଆହେଇଛି 10 ଲକ୍ଷ, ତାକୁ ବର୍ତ୍ତମାନ ପାଇଁ ଆଉ 5 ଲକ୍ଷ ଦିଆହେଇନି। ମୋର ଗୋଟେ ପିଇସି ଠେକୁଆପଡ଼ାରେ, ତାକୁ ଆଜ୍ଞା ଦିଆହେଇଛି।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଘର ତଳଜଙ୍ଘ ଦିଅସାହି। ମୋ ନାଁ ମଣ୍ଟୁ ସେନାପତି। ମୋ ବାପାଙ୍କ ନାଁ ବାଞ୍ଛାନିଧି ସେନାପତି।
ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ ପାଇଁ କରାହେଇଛି?
ସାମ୍ବାଦିକ ସମ୍ମିଳନୀଟା ଏଇଥିପାଇଁ ଯେ ଆମ ଗାଁର ଗୋଟେ ବାରିକ ପିଲାଟେ ଚାକିରି କରେଇଦେବ ବୋଲି ମୋ ଭାଇକି କହିକିରି ତାକୁ ଗୋଟେ 3 ଲକ୍ଷ ଟଙ୍କା ନେଇଥିଲା। ଚାକିରି ନ ଦେବାରୁ ଆମେ ପଇସା ମାଗିବାରୁ ଆମକୁ ବର୍ଷେ ପରେ ଗୋଟେ 50,000 ଟଙ୍କା ଆମକୁ ଦେଇଥିଲା। ବାକି ପଇସା ତ ମାଗିବାରୁ କହିଲା, ମୁଁ ମାସେ 2 ମାସ ଭିତରେ ତୁମକୁ ଫେରେଇବି। ମାସେ 2 ମାସ 3 ମାସ ଭିତରେ ଆମେ ତାକୁ ମାଗିକି ପଇସା ଦେଇକିରି ପଇସା ନାହିଁ, ମୁଁ ସୁବିଧା ହେଲେ ଦେବି, ୟା କରିକି ଦେବି, ତା କରିକି ଏମିତି ଆଡ଼ୁ ସାଡ଼ୁ ଗୁଜବ କଥା କହି ଆମକୁ ମତିଗ୍ରସ୍ତ କଲା। ତାପରେ ଆମେ ରାଗରେ ମୁଁ ତାକୁ ଜାବଡ଼ାଟେ ପକେଇଲୁ।
ସେ ଜାବୁଡ଼ାଟେ ସେ ଆମ ଭିତରେ ନେଇକି ସେ ପଞ୍ଚାୟତର ଆମ ପ୍ରସନ୍ନ କୁମାର ରାଉତ ବୋଲି ଗୋଟେ ଲୋକ, ତାକୁ ଧରି ସେ ଯାଇ ତାକୁ ଥାନାରେ ଏଫଆଇଆରଟା କଲା। ଆମେ ଥାନାକୁ ଗଲାବେଳକୁ ଆମକୁ ଥାନାବାଲା ଓଲଟି ଅପବ୍ୟବହାର କରି ଇଏ କରି ଫେରେଇ ଦେଲେ। ତାପରେ ଥାନାବାଲା କହିଲେ, ତୁମ ଗାଁରେ କମିଟି ଅଛି, ତୁମ କମିଟି ମାଧ୍ୟମରେ ମିଟିଂଟା ହେବ, ତୁମେ ସେଇଠି ଯାଇକି ଆଲୋଚନା କରିକି ଆସିବ। ଏଠି ଆମେ କମିଟି ଭିତରେ ନ
ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ଅଭିଯୋଗ ରହିଛି? କାହିଁକି ଡାକିଲେ ଆଜି ସାମ୍ବାଦିକମାନଙ୍କୁ ଆପଣ?
ମୋ ନାଁ ବାସନ୍ତୀ ସେନାପତି। ମୋର ଅଭିଯୋଗ, ଆମ ପିଲାମାନେ ପଇସା, ଟଙ୍କା ପଇସା ମ୍ୟାଟର ନେଇ ତାକୁ ସେ ମୂଳିଆ, ଗାଁରେ ଗୋଟେ ମୂଳିଆ ବାରି କରୁଥିଲା, ତାକୁ କ'ଣ ମାରପିଟ କରିଥିଲେ। 3 ଲକ୍ଷ ଟଙ୍କା ମାନେ ଚାକିରି କରେଇଦେବା ନାଁରେ, ଆମ ପୁଅକୁ ଚାକିରି କରେଇଦେବା ନାଁରେ 3 ଲକ୍ଷ ଟଙ୍କା ସେ ନେଇଥିଲେ। ସେଥିପାଇଁ ପିଲାମାନେ ତାକୁ ବାଡ଼ିଆ ପିଟା କରିଥିଲେ। କିନ୍ତୁ ଆମେ ସେ ବିଷୟରେ ତ ଜାଣିନଥିଲୁ ସେମାନେ ବାଡ଼ିଆ ପିଟା କରିଥିଲେ ବୋଲି। ଆମେ ରାତିରେ ଶୋଇଥିଲା ଭିତରେ ପଣ୍ଡା ମ୍ୟାଡ଼ାମ୍ ଆସିକି ଆମ ଘରେ ରେଡ୍ କଲେ। କହିଲେ, ମୁଁ କହିଲି କିଏ ସେ? ନା, ଆମେ ତମ ଘରେ ପୋଲିସ ପଶିଛନ୍ତି। ମୁଁ କହିଲି କ'ଣ ପାଇଁ? ନା, ତମ ପିଲାମାନେ ବାଡ଼ିଆ ପିଟା କରୁଛନ୍ତି, ଆଉ ସକାଳେ ଇଏ ସକାଳେ ତମ ପିଲାମାନଙ୍କୁ ନେଇକି ପହଞ୍ଚେଇବ, ଆଉ ନହେଲେ ନାହିଁ ଇଏ ସଭାରେ ତମ ମିଟିଂ, ସନ୍ଧ୍ୟାବେଳେ ମିଟିଂ, ତମ ଗାଁରେ ମିଟିଂ ହେବ, ସେଠି ଉପସ୍ଥିତ ହେବ ତମ ପିଲାମାନଙ୍କୁ ନେଇକି। ଆମେ ସେଠୁ ଆମ ପିଲାମାନେ ତ ନଥିଲେ, ମାଡ଼ ସେମାନେ ମାଡ଼ ମାରିଛନ୍ତି, ସେଥିପାଇଁ ସେ ବାହାରେ ଥିଲେ, ନଥିଲେ, ଆମେ ଆଉ ଯାଇପାରିଲୁନି। ତା ପରଦିନ ସକାଳୁ ଆମେ 2 ଜଣ ସ୍ୱାମୀ।
ଆମ ଘର ତଳଜଙ୍ଗ ଡିଏସ୍ଆଇ।
ନାଁ କୁହନ୍ତୁ।
ନା ବିଶ୍ୱଜିତ ନାୟକ।
ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଆମକୁ ଏକ ଘରିକା କରିକି ଗାଁରେ କଙ୍ଗାରୁ କୋର୍ଟ କରିକିରି ଆଜ୍ଞା ହଇରାଣ କରୁଛନ୍ତି। ଆମେ ମରିବା ବଞ୍ଚିବା ସହିତ କରୁଛୁ। ଆମ ପିଲା ମା ସ୍ତ୍ରୀ ଲୋକ ଖାଇବାକୁ ପାଉନାହାନ୍ତି ଘରେ। ଏଇଟା ସମସ୍ତ ଅସୁବିଧା ଷ୍ଟେଜରେ ଗତି କରୁଛୁ। ପ୍ରଭାବଶାଳୀ ଜୁଆଳି ବ୍ୟକ୍ତି।
ପ୍ରଶାନ୍ତ ରାଉତ ମାନେ କାହା କଥା କହୁଛନ୍ତି?
ଆଜ୍ଞା, ତଳଜଙ୍ଗରେ ସେ ଗୋଟେ ପ୍ରଭାବଶାଳୀ ଜୁଆଳି ବ୍ୟକ୍ତି।
କ'ଣ କରୁଛନ୍ତି ସେ?
ଜୁଆ କରିକିରି ମଦ ମାଂସ ଦେଇକିରି ଚାରିଟା ମର୍ଡ଼ର କେସ୍ ଆସାମୀ ଲୋକଙ୍କୁ ରଖିକି ହାତରେ ଗାଁରେ କଙ୍ଗାରୁ କୋର୍ଟ ଜବରଦସ୍ତି ଚଲେଇଛନ୍ତି। ଯିଏ ତାଙ୍କ ନାଁରେ ସ୍ୱର ଉତ୍ତୋଳନ କରୁଛି, ତାକୁ ବାଡ଼ିଆ ମରା, ମିଟିଂ ମଝିରେ ଆଜ୍ଞା ଧକ୍କା ସଂଖ୍ୟା କରିକିରି ମାରିକିରି ତାଠୁ ଲକ୍ଷେ ଟଙ୍କା 50,000 ଜୋରିମାନା ନେବାରେ ଲାଗିଛନ୍ତି।
ମାନେ ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି, ଆଜିର ଯେଉଁ ପ୍ରେସମିଟ୍ କରୁଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ ମୁଦ୍ଦା କାହିଁକି ରହିଛି? କାହିଁକି ସେ ପ୍ରସନ୍ନ ଯିଏ କହୁଛନ୍ତି, ଯାହାଙ୍କ ନାଁରେ କହୁଛନ୍ତି, ଅଭିଯୋଗ କରୁଛନ୍ତି, କାହିଁକି ସେ ବର୍ତ୍ତମାନ ଆପଣଙ୍କ ଉପରେ ଏଭଳି ନିଷ୍ଠୁର ହେଉଛି?
ଯେହେତୁ ଆମ ପରିବାରରେ ଆଗରୁ ସରପଞ୍ଚ ଥିଲେ, ତାର ସେ ହାରିକି ଯାଇଥିଲା ଗାଁରୁ ସରପଞ୍ଚ, ତ ତାର ସେଇ ରାଗ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ଆଜ୍ଞା ହଇରାଣ କରିବାରେ ବ୍ୟସ୍ତ। ବର୍ତ୍ତମାନ ବିଜେପି ସରକାର ଅଛି, ଗୋଟେ ମୌଳିକ ଲୋକକୁ ହାତରେ ରଖିକିରି ସେ ବିଜେପି ସରପଞ୍ଚ ସିଭିଲ୍ କାଷ୍ଟ ହେଇଯାଇଥିଲା ଆମ ପଞ୍ଚାୟତରେ। ମୌଳିକ ଲୋକକୁ ହାତରେ ରଖିକିରି ସିଏ ଅସ୍ତ୍ର କରିକିରି ରଖିବାକୁ ହାତରେ ରଖିକିରି ଆଇନ କି ସେ ଚଲେଇଛି ସବୁ ଆଜ୍ଞା ଜବରଦସ୍ତି ସମସ୍ତଙ୍କୁ।
ଶୁଣାଯାଉଛି ଯେ ଆପଣଙ୍କର ଯେଉଁ ଜାଗା ଅଛି, ତ ସେଥିରେ ଗାଁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ରାସ୍ତା ପାଇଁ ବି ଜାଗା ମାଗିକିରି ଆପଣଙ୍କୁ କରିଛନ୍ତି ଏକ କରିବା ବୋଲି କିଛି ଶୁଣାଯାଉଛି। କ'ଣ କହିବେ ତାପରେ?
ଆଜ୍ଞା, ଜାଗା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ କାମ ସେ ଆଜ୍ଞା କାହାକୁ ହ୍ୟାଣ୍ଡ ଓଭର ଦେଇଛି। ଇଏ ସବୁ ଯେତେକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।